ଗୋଟିଏ ପଇସା ବଦଳାଇ ଦେଇପାରେ ଆପଣଙ୍କର ଭାଗ୍ୟ ଭବିଷ୍ୟ। ଗୋଟିଏ ପଇସା ଯାହା ଆପଣଙ୍କୁ ଚମତ୍କୃତ କରିଦେଇପାରେ। ଜ୍ୟୋତିଷ ଶାସ୍ତ୍ରର ଏଇଭଳି ଗୋଟିଏ ରୋଚକପୂର୍ଣ୍ଣ ଏବଂ ବିରଳ ତଥ୍ୟକୁ ନେଇ ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନା, ଗୋଟିଏ ପଇସା ବଦଳାଇ ଦେବ ଆପଣଙ୍କର ଭାଗ୍ୟ ଭବିଷ୍ୟ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ରାଶି ଅନୁସାରେ ଆମେ କେଉଁ ମୁଦ୍ରା ବ୍ୟବହାର କରିବା, ରାଶି ଅନୁସାରେ ଆମେ କେଉଁ ପଇସାଟିକୁ ପାଖରେ ରଖିବା, କିଭଳି ଭାବରେ ପଇସାଟିର ବ୍ୟବହାର କରିବା ଦ୍ୱାରା ଆମର ଦୁର୍ଭାଗ୍ୟ ସୌଭାଗ୍ୟରେ ପରିଣତ ହେବ, ଏହାଦ୍ୱାରା ଆମେ ଅନେକ କିଛି ଲାଭ ଉଠାଇ ପାରିବା, ଏହାର ଅନେକ କିଛି ଉପକାରିତାକୁ ଆମେ ଅନୁଭବ କରିପାରିବା। ଆସନ୍ତୁ, ଏଇଭଳି ଗୋଟିଏ ରୋଚକପୂର୍ଣ୍ଣ ତଥ୍ୟ ଉପରେ ଆଜି ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଦେଖିବା ଯେ ଏଇ ପଇସାଟି ଆମେ କେଉଁଠି ରଖିବା, କେମିତି ରଖିବା, ଆମ ରାଶି ଅନୁସାରେ ଆମେ କେଉଁ ପ୍ରକାରର ପଇସାକୁ ବ୍ୟବହାର କରିବା, ଏସବୁ ବିଷୟରେ ଆଜି ଆମେ ଏଇ ଭିଡ଼ିଓରେ ତ ଆଲୋଚନା କରୁଛେ। ପ୍ରଥମେ ଆମେ ଜାଣିବା ମେଷ ରାଶିର ବ୍ୟକ୍ତିମାନଙ୍କର କଥା। ମେଷ ରାଶିର ବ୍ୟକ୍ତିମାନେ, ଆପଣମାନେ ତମ୍ବା ପଇସା ଗୋଟିଏ ଆଣନ୍ତୁ, ତାକୁ କଣା କରିଦିଅନ୍ତୁ। ଏଇ କଣା ହେଇଥିବା ତମ୍ବା ପଇସାଟିକୁ ଆପଣ ଗୋଟିଏ ଲାଲ ସୂତାରେ ଏହାକୁ ବାନ୍ଧିକିରି ଯଦି ଆପଣ ବେକରେ ଧାରଣ କରନ୍ତି କିମ୍ବା ଆପଣଙ୍କର ବାହୁରେ ଆପଣ ଧାରଣ କରନ୍ତି ଏବଂ ମଙ୍ଗଳବାର ଦିନ ସକାଳୁ ଯଦି ଏହାକୁ ଆପଣ ଧାରଣ କରନ୍ତି, ତାହେଲେ ଆପଣଙ୍କର ଧନ ସମ୍ବନ୍ଧୀୟ ସମସ୍ୟା ଦୂର ହେବ। ଆପଣଙ୍କୁ ବିଭିନ୍ନ ସୂତ୍ରରୁ ଧନ ଆପଣ ଅର୍ଜନ କରିପାରିବେ। ଆପଣଙ୍କ ଭିତରେ ଯେଉଁ ଦରିଦ୍ରତା ଅଛି, ଏହା ଲୋପ ପାଇବ ଏବଂ ଆପଣଙ୍କର ଯଦି କ୍ରୋଧ, ସାମାନ୍ୟ ଟିକେ ଟିକେ କଥାରେ କ୍ରୋଧ ଆସୁଛି, ଆପଣଙ୍କ ଭିତରେ ଏଇ କ୍ରୋଧ ଦୂର ହେବ ଏବଂ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଯଦି ଲାଗି ରହୁଛି, ସ୍ୱାସ୍ଥ୍ୟ ମଧ୍ୟ ନିଶ୍ଚିତ ଭଲ ରହିବ। ଏହାର ଉପକାରିତାକୁ ଆପଣ ନିଜେ ହିଁ ଅନୁଭବ କରିପାରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବୃଷ ରାଶି ବ୍ୟକ୍ତି ବିଶେଷଙ୍କର କଥା। ବୃଷ ରାଶିର ବ୍ୟକ୍ତି ବିଶେଷ, ଚାନ୍ଦିର ପଇସା ଗୋଟିଏ ଆପଣ ଆଣନ୍ତୁ। ଏହାକୁ ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ ଆଣି, ଲକ୍ଷ୍ମୀଙ୍କର ହୋରା ସମୟରେ ଆପଣ ଆଣି, ଏହାକୁ ଗୋଟେ ଗୋଲାପୀ ରଙ୍ଗର କାଗଜରେ ଏହାକୁ ଗୁଡ଼େଇ ଆପଣ ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ଏହାକୁ ନିଜର ମନି ପର୍ସରେ କିମ୍ବା କ୍ୟାସ୍ ବକ୍ସରେ ଆପଣ ଏହାକୁ ଯଦି ସାଇତି ରଖନ୍ତି, ତାହେଲେ ଆପଣଙ୍କୁ କ'ଣ ଉପକାର ମିଳିବ? ଆପଣଙ୍କର ଧନ ସମ୍ବନ୍ଧୀୟ ସମସ୍ୟା ଦୂର ହେବ। ଆପଣଙ୍କର ଯଦି ଆକସ୍ମିକ ଭାବରେ ଅର୍ଥ ବ୍ୟୟ ହେଉଛି, ଆପଣଙ୍କ ହାତରେ ଟଙ୍କା ପଇସା ରହୁନାହିଁ, ଯେତେ ରୋଜଗାର କଲେ ଆପଣଙ୍କୁ ସବୁବେଳେ ଅଭାବ ନିଅଣ୍ଟ ଲାଗି ରହୁଛି, ତାହେଲେ ଏପରି କ୍ଷେତ୍ରରେ ଏହା ବହୁତ କିଛି ଆପଣଙ୍କୁ ଉପକାର ମିଳେଇବ ଏବଂ ବୈବାହିକ ଜୀବନରେ ଦେଖାଯାଉଥିବା ସମସ୍ୟା, ଧନ ସମ୍ବନ୍ଧରେ ଦେଖାଯାଉଥିବା ସମସ୍ୟା ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ଦିଗରେ ଦେଖାଯାଉଥିବା ସମସ୍ୟା ଆପଣଙ୍କର ଦୂର ହେବ ଏବଂ ଏହାର ଉପକାରିତାକୁ ଆପଣ ନିଶ୍ଚିତ ଅନୁଭବ କରିପାରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କର କଥା। ମିଥୁନ ରାଶିର ବ୍ୟକ୍ତି ବିଶେଷ, ଆପଣ କଂସା, ଯାହାକୁ ବ୍ରୋଞ୍ଚ ଧାତୁ ବୋଲି କୁହାଯାଏ, ଏଇ ବ୍ରୋଞ୍ଚ ଧାତୁର ଗୋଟିଏ ପଇସାଟିଏ ଆପଣ ଆଣନ୍ତୁ ଏବଂ ଏହାକୁ ବୁଧବାର ଦିନ ଆପଣ ସକାଳେ ଲକ୍ଷ୍ମୀନାରାୟଣଙ୍କୁ ଚିନ୍ତା କରି ଗଙ୍ଗା ଜଳରେ ଧୋଇ ଏହାକୁ ଯଦି ଆପଣ ସର୍ବଦା ନିଜର କ୍ୟାସ୍ ବକ୍ସରେ ଆପଣ ରଖନ୍ତି ବା ନିଜର ମନି ପର୍ସରେ ଆପଣ ସାଇତି ରଖନ୍ତି, ତାହେଲେ ଧନ ସମ୍ବନ୍ଧୀୟ ସମସ୍ୟା ଆପଣଙ୍କର ଦୂର ହେବ। ପର୍ଯ୍ୟାପ୍ତ ପରିମାଣରେ ବିଭିନ୍ନ ସୂତ୍ରରୁ ଆପଣଙ୍କର ଧନ ପ୍ରାପ୍ତି ହେବା ସହିତ ଆପଣଙ୍କର କ୍ୟାରିୟର କ୍ଷେତ୍ରରେ, ଆପଣଙ୍କର କର୍ମବୃତ୍ତି, ଚାକିରି ବୃତ୍ତି କ୍ଷେତ୍ରରେ ଦେଖାଯାଉଥିବା ସମସ୍ୟା ମଧ୍ୟ ଆପଣଙ୍କର ଦୂର ହେବ। କର୍ମବୃତ୍ତିରେ ଆପଣଙ୍କର ଉନ୍ନତି ହେବ ଏବଂ ଚାକିରିଆ ଲୋକମାନଙ୍କର ଚାକିରି କ୍ଷେତ୍ରରେ ମଧ୍ୟ ପଦୋନ୍ନତିର ସମ୍ଭାବନା ବଢ଼ିଯିବ। ଦର୍ଶକ ବନ୍ଧୁ, ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବା ସହିତ ଏହା ଅନେକ ଉପକାରରେ ଆପଣଙ୍କର ଆସିବ। ଆସନ୍ତୁ ଜାଣିବା କର୍କଟ ରାଶି କଥା। କର୍କଟ ରାଶିର ବ୍ୟକ୍ତି ବିଶେଷ, ଆପଣ ଗୋଟିଏ ଚାନ୍ଦି ପଇସା ଆଣି ଆପଣ ସୋମବାର ଦିନ ରୋଷେଇ ଘରର ଯେଉଁ ଚାଉଳ ପାତ୍ରଟି ଆପଣଙ୍କ ରହିଛି, ସେ ଚାଉଳ ରହୁଥିବା ଜାଗାରେ ଆପଣ ଚାଉଳ ଭିତରେ ସେ ଚାନ୍ଦିର ପଇସାଟିକୁ ଆପଣ ରଖିଦିଅନ୍ତୁ ଏବଂ ଏମିତି ଯଦି ଆପଣ ରଖିଦେଇ ମା ଲକ୍ଷ୍ମୀଙ୍କୁ ଆପଣ ସ୍ମରଣ କରନ୍ତି, ଆପଣଙ୍କର ଚାଉଳ ରହୁଥିବା ଜାଗାରେ ଯଦି ଆପଣ ଚାନ୍ଦି ପଇସାଟି ରଖିଦିଅନ୍ତି, ତାହେଲେ ଆପଣଙ୍କର ଧନ ସମ୍ବନ୍ଧୀୟ ସମସ୍ୟା ଦୂର ହେବା ସହିତ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ଆପଣଙ୍କର ମାନସିକ ଶାରୀରିକ ଅବସ୍ଥା ମଧ୍ୟ ଭଲ ରହିବ ଏବଂ କେତେବେଳେ ହେଲେ ଆପଣଙ୍କର ଖାଦ୍ୟର ଅଭାବ ହେବ ନାହିଁ, ନିଅଣ୍ଟ ହେବ ନାହିଁ। ସୋମବାର ଦିନ ଚାନ୍ଦି ପଇସାଟିଏ ଚାଉଳ ରହୁଥିବା ସ୍ଥାନରେ ଆପଣ ଚାଉଳ ଭିତରେ ଚାନ୍ଦି ପଇସା ଟିକେ ରଖିଦିଅନ୍ତୁ ଏବଂ ମା ଲକ୍ଷ୍ମୀଙ୍କୁ ମନ ଭିତରେ ସ୍ମରଣ କରନ୍ତୁ। ଏହାର ଉପକାରିତାକୁ ଆପଣ ନିଜେ ହିଁ ଅନୁଭବ କରିପାରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସିଂହ ରାଶି ବ୍ୟକ୍ତିଙ୍କ କଥା। ସିଂହ ରାଶିର ବ୍ୟକ୍ତିମାନେ କେଉଁ ପଇସା ବ୍ୟବହାର କରିବେ? ସୁନା ବା ପିତ୍ତଳ, ସୁନା କିମ୍ବା ପିତ୍ତଳ ଧାତୁର ଆପଣ ପଇସାଟିକୁ ମା ଲକ୍ଷ୍ମୀଙ୍କର ମୂର୍ତ୍ତି ପାଖରେ ବା ଫଟୋଚିତ୍ର ପାଖରେ ଆପଣ ସାଇତି ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ସିଂହ ରାଶିର ବ୍ୟକ୍ତି ବିଶେଷ ଯଦି ଆପଣଙ୍କର ବୈବାହିକ ଜୀବନରେ କିଛି ସମସ୍ୟା ରହୁଛି ବା ବିବାହ କ୍ଷେତ୍ରରେ ବିବାହ ଯୋଗ୍ୟ ପୁତ୍ର କନ୍ୟା ଆପଣଙ୍କର ଯଦି ବିବାହ କ୍ଷେତ୍ରରେ କୌଣସି ପ୍ରକାର ବାଧା ବା ବିଳମ୍ବ ଆସୁଛି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ବିବାହ ଭଲ ଜାଗାରେ ଖୁବ୍ ଶୀଘ୍ର ହେଇଯିବ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବା ସହିତ ଆପଣଙ୍କର ବିଭିନ୍ନ ସୂତ୍ରରୁ ଧନାଗମ ମଧ୍ୟ ହେବ। ଲକ୍ଷ୍ମୀଙ୍କର ବିଶେଷ କୃପା ଆପଣଙ୍କ ଉପରେ ରହିବ। ଆସନ୍ତୁ ଜାଣିବା କନ୍ୟା ରାଶିର କଥା। କନ୍ୟା ରାଶି, ଆପଣ ଚାନ୍ଦି ପଇସାଟିଏ କ୍ୟାଶ ବକ୍ସରେ ରଖନ୍ତୁ। ସୁନା ବା ପିତ୍ତଳ ପଇସା ମଧ୍ୟ ଆପଣ ରଖିପାରିବେ ପାଖରେ। ତେବେ ଯଦି ଆପଣ ଚାନ୍ଦିର ପଇସାଟିଏ କ୍ୟାଶ ବକ୍ସରେ ଆପଣ ରଖନ୍ତି, ସୁନା କିମ୍ବା ପିତ୍ତଳ ପଇସାଟିଏ ଆପଣ ବୁଧବାର ଦିନ ସନ୍ଧ୍ୟା ସମୟରେ ଆପଣ ଯଦି ଆପଣଙ୍କର କ୍ୟାଶ ବକ୍ସରେ କିମ୍ବା ନିଜର ମନି ପର୍ସରେ ଆପଣ ରଖନ୍ତି, ତାହେଲେ ବିଭିନ୍ନ ସୂତ୍ରରୁ ଆପଣଙ୍କର ଧନ ଆୟ ହେବ। ଚାକିରି ବା ଚାକିରି କ୍ଷେତ୍ରରେ ଆପଣଙ୍କର ପଦୋନ୍ନତି ହେବ। କର୍ମକ୍ଷେତ୍ରରେ ଆପଣଙ୍କର ଯଥେଷ୍ଟ ପ୍ରଗତି ହେବ। କ୍ୟାରିୟର ଆପଣଙ୍କର ଭଲ ରହିବ। ତୁଳା ରାଶି, ଆପଣ ଚାନ୍ଦି ପଇସାଟିଏ ପାଖରେ ରଖନ୍ତୁ। ଏହାକୁ ରଖିବା ଦ୍ୱାରା ଯଦି ଆପଣ ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ ଶୁକ୍ରଙ୍କର ହୋରା ସମୟରେ ଯଦି ଚାନ୍ଦି ପଇସାଟିଏ ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ପାଖରେ ରଖନ୍ତି, ଆପଣଙ୍କର ନାମ ଯଶ କୀର୍ତ୍ତି ବଢ଼ିବ। ଆପଣଙ୍କର ଖର୍ଚ୍ଚ ହେଇଯାଉଥିବା ଧନ ଆପଣଙ୍କର ଆଉ ଅଯଥାରେ ଖର୍ଚ୍ଚ ହେବ ନାହିଁ। ଆପଣ ଦି ପଇସା ଧନ ସଞ୍ଚୟ କରିବା ପାଇଁ ସମର୍ଥ ହେଇପାରିବେ ଏବଂ ବିବାହ ଯୋଗ୍ୟ ପୁତ୍ର କନ୍ୟାଙ୍କର ବିବାହ ମଧ୍ୟ ଖୁବ୍ ଶୀଘ୍ର ହେଇଯାଇପାରିବ ଏବଂ ବୈବାହିକ ଜୀବନରେ ଆପଣଙ୍କର ମଧ୍ୟ ଶାନ୍ତି ଏବଂ ସ୍ଥିରତା ଆସିବ। ତେବେ ମନେ ରଖନ୍ତୁ, ତୁଳା ରାଶିର ବ୍ୟକ୍ତି ବିଶେଷ, ଆପଣଙ୍କ ପାଇଁ ସୁନା ଏବଂ ପିତ୍ତଳ ଏ ଧାତୁ ଆଦୌ ଭଲ ନୁହେଁ। ଏ ଧାତୁର କେବେ ହେଲେ ବ୍ୟବହାର ଆପଣଙ୍କ ପାଇଁ ଭଲ ନୁହେଁ। ବିଛା ରାଶି, ଆପଣ ତମ୍ବା ପଇସାଟିଏ କଣା କରି ମଙ୍ଗଳବାର ଦିନ ସକାଳୁ ଗଙ୍ଗା ଜଳରେ ଏହାକୁ ଧୋଇକିରି ଯଦି ଗଳାରେ ଧାରଣ କରନ୍ତି ଲାଲ ସୂତାରେ, ତାହେଲେ ଏହାଦ୍ୱାରା ଅଶେଷ ଉପକାର ଆପଣଙ୍କୁ ମିଳିବ। ପାରିବାରିକ ଦାମ୍ପତ୍ୟ ଜୀବନରେ ଆପଣଙ୍କର ସୁଖ ମିଳିବ। ସନ୍ତାନ ଉତ୍ପତ୍ତି ଦିଗରେ ଯଦି ବାଧା ସୃଷ୍ଟି ହେଉଛି, ତାହେଲେ ବିଛା ରାଶି ବ୍ୟକ୍ତିଙ୍କ ପାଇଁ ଏହା ବହୁତ ଉପକାର ଆଣିଦେବ। ନୂତନ ଗୃହ ନିର୍ମାଣ, ଆପଣଙ୍କର ଭୂମି କ୍ରୟ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ, ଧନ ସଞ୍ଚୟ କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ ଏହା ଆପଣଙ୍କ ପାଇଁ ଅନେକ ଉପକାର ଆଣିଦେବ। ଧନୁରାଶିର ବ୍ୟକ୍ତି ବିଶେଷ, ଆପଣ ସୁନା ବା ପିତ୍ତଳର ପଇସାଟିଏ ଆପଣ ସର୍ବଦା ପାଖରେ ରଖିଲେ ଭଲ। ଏହାକୁ ଗୁରୁବାର ଦିନ ଗଙ୍ଗା ଜଳରେ ଧୋଇ ଆପଣ ପର୍ସରେ ରଖନ୍ତୁ। ଏହା ଫଳରେ ଆପଣଙ୍କର କର୍ମକ୍ଷେତ୍ରରେ ଉନ୍ନତି ଘଟିବ, ଆର୍ଥିକ କ୍ଷେତ୍ରରେ ଆପଣଙ୍କର ପ୍ରଗତି ହେବ, ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ, ଆତ୍ମବିଶ୍ୱାସ ଆପଣଙ୍କର ବଢ଼ିବ। ମକର ରାଶିର ବ୍ୟକ୍ତି ବିଶେଷ, ଆପଣ ଗୋଟିଏ ଲୁହା ପଇସା, ଲୁହାର ଗୋଟିଏ ପଇସା ଆପଣ ଏହାକୁ କଣା କରି ଯଦି ଆପଣ ପାଖରେ ରଖନ୍ତି କିମ୍ବା ଏହାକୁ କଳା ସୂତାରେ ବାନ୍ଧିକିରି ଯଦି ଆପଣଙ୍କର ମେନ୍ ଗେଟ୍ ଆଗରେ ଆପଣ ଏହାକୁ ଟଙ୍ଗେଇ ଦିଅନ୍ତି, ସୂତାରେ ବାନ୍ଧିକି, କଳା ସୂତାରେ ବାନ୍ଧିକି ଏହାକୁ ଆପଣ ଲଟକେଇ ଦିଅନ୍ତି ଘର ଦ୍ୱାର ମୁହଁ ସମ୍ମୁଖରେ, ଏହାଦ୍ୱାରା ଆପଣଙ୍କର ନକାରାତ୍ମକ ଉର୍ଜା ଘର ଭିତରକୁ ପ୍ରବେଶ କରିପାରିବ ନାହିଁ। ଧନର ବିଭିନ୍ନ ସୂତ୍ରରୁ ଆଗମନ ହେବ, ଲୋକ ସମ୍ପର୍କ ଆପଣଙ୍କର ବୃଦ୍ଧି ପାଇବ ଏବଂ ଆପଣ ନକାରାତ୍ମକ ନେଗେଟିଭ ଏନର୍ଜିରୁ ଆପଣ ନିଶ୍ଚିତ ରକ୍ଷା ପାଇପାରିବେ। ଏହା ଆପଣଙ୍କ ପାଇଁ ଅନେକ ଉପକାର ଆଣିଦେବ। କୁମ୍ଭ ରାଶିର ବ୍ୟକ୍ତି ବିଶେଷ, ବର୍ତ୍ତମାନର ଯେଉଁ ଷ୍ଟିଲ୍ ପଇସା ମିଳୁଛି, ଆପଣ ସେଇଭଳି ଗୋଟିଏ ଷ୍ଟିଲ୍ ପଇସାଟିଏ ବା ମୁଦ୍ରାଟିଏ ଆପଣ ସର୍ବଦା ଆଣିକି ତା କଳା କାଗଜରେ ଗୁଡ଼େଇକିରି ଆପଣ ଏହାକୁ ନିଜର ମନି ପର୍ସରେ ରଖନ୍ତୁ ଶନିବାର ଦିନ ବା ଆପଣ କ୍ୟାଶ ବକ୍ସରେ ରଖନ୍ତୁ। ଏହାଦ୍ୱାରା ଆପଣଙ୍କୁ ଅଶେଷ ଉପକାର ମିଳିବ। ଆଉ ମୀନ ରାଶି, ଆପଣ ପିତ୍ତଳ କିମ୍ବା ସୁନାର ଗୋଟିଏ ପଇସାଟିକୁ ଆପଣ ହଳଦିଆ ରଙ୍ଗର କାଗଜରେ ଗୁଡ଼େଇ ଗୁରୁବାର ଦିନ ଲକ୍ଷ୍ମୀ ନାରାୟଣଙ୍କୁ ଚିନ୍ତା କରି ଆପଣ ଯଦି ମନି ପର୍ସରେ ରଖନ୍ତି, କ୍ୟାଶ ବକ୍ସରେ ରଖନ୍ତି, ତାହେଲେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ଆର୍ଥିକ କ୍ଷେତ୍ରରେ ଉନ୍ନତି ଘଟିବ। ଆପଣଙ୍କର ଲୁହା ଜିନିଷ ଆପଣ କେବେ ହେଲେ ମୀନ ରାଶିର ବ୍ୟକ୍ତି ବିଶେଷ ଆପଣ ବ୍ୟବହାର କରନ୍ତୁ ନାହିଁ, ଏହା ଆପଣଙ୍କୁ କ୍ଷତି ପହଞ୍ଚାଇବ। ତେବେ ଦର୍ଶକ ବନ୍ଧୁ, କେଉଁ ରାଶିର ବ୍ୟକ୍ତିମାନେ କେଉଁ ପ୍ରକାରର ମୁଦ୍ରା ବ୍ୟବହାର କରି ଏହାର ସୁଫଳ ପାଇପାରିବେ, ଏହି ସମ୍ବନ୍ଧରେ ଆଜିର ଏଇ ଯେ ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ଦେଖିଲେ, ଆଜିର ଏଇ ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା? ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ରହୁଛି। ଜ୍ୟୋତିର୍ବିଦ ସୁଧୀର, ଜୟ ଜଗନ୍ନାଥ।